ନମସ୍କାର। ନକ୍ଷତ୍ର 360ର ସବୁ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ଜୁଲାଇ 13 ତାରିଖ ସକାଳ 7ଟା 24 ମିନିଟ୍ ସମୟରେ ବକ୍ରୀ ହୋଇଛନ୍ତି ଶନି। ଶନିଙ୍କର ବକ୍ରୀ ସମୟ 138 ଦିନ ରହିବ। ନଭେମ୍ବର 28 ତାରିଖ ଦିନ ଶନି ପୁନଃ ମାର୍ଗୀ ହେବେ। ଏବେ ଶନିଦେବ ମୀନ ରାଶିରେ ରହି ଗୋଟିଏ ଘର ପଛକୁ ଅର୍ଥାତ୍ କୁମ୍ଭ ରାଶିକୁ ଦେଖିବେ। ଶନିଙ୍କର ବକ୍ରୀ ହେବା କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ ଇଭେଣ୍ଟ ନୁହେଁ। ପ୍ରତିବର୍ଷ ଶନି ବକ୍ରୀ ହୁଅନ୍ତି, ଏ ବର୍ଷ ମଧ୍ୟ ବକ୍ରୀ ହୋଇଛନ୍ତି। ବକ୍ରୀ ସମୟର ପ୍ରଭାବ ପୃଥିବୀ ସହିତ ସମସ୍ତ 12 ରାଶି ଉପରେ ପଡ଼ିବ। ତେଣୁ ସ୍ୱାଭାବିକ ଭାବେ ଆପଣଙ୍କ ରାଶି ଉପରେ ପ୍ରଭାବ ରହିବ। କି ପ୍ରକାର ପ୍ରଭାବ ରହିବ, କ'ଣ ସବୁ ଘଟିବ, କି ପ୍ରକାର ପ୍ରତିକାର ଆବଶ୍ୟକତା ଅଛି, ଯାହାଦ୍ୱାରା ଯଦି କୌଣସି ଦୁଷ୍ପ୍ରଭାବ ଥାଏ ତାହାକୁ ସୁପ୍ରଭାବରେ ପରିଣତ କରିବାରେ ସହାୟକ ହେବ, ତାହା ଉପରେ ଆଜିର ବିଶେଷ ଚର୍ଚ୍ଚା। ଫ୍ରେଣ୍ଡସ୍, ଯଦି ମୋର କଣ୍ଟେଣ୍ଟ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପୁସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବୁ। ମିଥୁନ ରାଶି, ମିଥୁନ ଲଗ୍ନ ପାଇଁ ଶନି ଅଷ୍ଟମ ଏବଂ ନବମ ଘରର ସ୍ୱାମୀ। ଏବେ ଦଶମ ଘର ଉପରେ ବକ୍ରୀ ହେଉଛନ୍ତି। ସେଠାରୁ ଆପଣଙ୍କର ଦ୍ୱାଦଶ ଘର, ଚତୁର୍ଥ ଘର ଏବଂ ସପ୍ତମ ଘର ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ଯେତେବେଳେ ଦଶମ ଘରେ ଶନି ରୁହନ୍ତି, କାର୍ଯ୍ୟର ଭାର ବଢ଼ାଇ ଦିଅନ୍ତି, ଜବ୍ ରେସ୍ପନ୍ସିବିଲିଟି ବଢ଼ାଇ ଦିଅନ୍ତି। ବ୍ୟକ୍ତିଙ୍କୁ ଜଣାପଡ଼େ ଯେ କାମ ବହୁତ ବଢ଼ିଯାଇଛି, ୱାର୍କଲୋଡ଼ ବହୁତ ବଢ଼େଇ ଦେଇଛି, କାମରେ ଜିମ୍ମେଦାରୀ ବହୁତ, ଭାଗଦୌଡ଼ କରିବାକୁ ପଡ଼ୁଛି, ରେଷ୍ଟ ନେବାକୁ ସମୟ ମିଳୁନାହିଁ। ଶନି ଏଠାରେ ବେସିକାଲି ପରୀକ୍ଷା କରନ୍ତି, ଆପଣ ନିଜର କାମକୁ ଦାୟିତ୍ୱର ସହିତ କରୁଛନ୍ତି କି ନାହିଁ। ଦଶମ ଘରେ ଶନି ବକ୍ରୀ ହେବାରୁ ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ଅସୁବିଧା ଅଛି, ଯଥା ଯେଉଁ କାର୍ଯ୍ୟ ଅସମାପ୍ତ ଅଛି, ଯେଉଁ କାମ ଉପରେ ଆପଣ ଗୁରୁତ୍ୱ ଦେଇନଥିଲେ, ଏବେ ଏବେ ଥାଉ, ପରେ କରିଦେବି, ଇଗ୍ନୋର କରୁଥିଲେ, ସେ କାମ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ, ଏହିସବୁ କାମ ଉପରେ ଏବେ ଧ୍ୟାନ ଦେବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ, ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଅଛି, କର୍ମକ୍ଷେତ୍ରରେ ଆପଣଙ୍କର କମ୍ୟୁନିକେସନ୍ କେମିତି ଅଛି, ଯାହା କାମ କରୁଛନ୍ତି ତାହାର ରେଜଲ୍ଟ କେତେ, ଏହିସବୁ ବିଷୟ ଉପରେ ତର୍ଜମା କରିବା, ପୁନରାବଲୋକନ କରିବାର ସମୟ ଆସିଛି। ଧୈର୍ଯ୍ୟ ରଖନ୍ତୁ, ବହୁତ ମାତ୍ରାରେ ଆପଣଙ୍କର ଟେନସନ୍ କମିଯିବ, କାରଣ ଶନି ନବମ ଭାବକୁ ଦେଖିବେ। ନବମ ଘରର ପରିଣାମ ଆପଣଙ୍କୁ ମିଳିବ। ନବମ ଘର ଭାଗ୍ୟ ଏବଂ ପିତାର ଘର। ଶନି ନବମ ଘରର ସ୍ୱାମୀ, ଭାଗ୍ୟରେ ଉନ୍ନତି ହେବ, କିନ୍ତୁ ଏହି ସମୟରେ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିପାରେ। କିଛି ଲୋକଙ୍କର ପିତାଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏହା ବକ୍ରୀ ଶନିଙ୍କର ଦୁଷ୍ପ୍ରଭାବ ବୋଲି କହିପାରନ୍ତି। ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ଉଚ୍ଚଶିକ୍ଷା ନେଉଛନ୍ତି କିମ୍ବା ସ୍ୱଦେଶରେ ଉଚ୍ଚଶିକ୍ଷା ନେଉଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା ସମ୍ପର୍କିତ କିଛି ଭଲ ଖବର ମିଳିବ। ଯେଉଁମାନେ ବିଦେଶ ସହିତ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଲାଭଦାୟକ ସମୟ ରହିବ। ପିତା, ମାତା, ଗୁରୁ, ଗୁରୁଜନଙ୍କ ସହଯୋଗ ମିଳିବ। ଏକ୍ସପିରିଏନ୍ସଡ ଲୋକଙ୍କର ଉପଦେଶକୁ ଯଦି ରିଅଲ୍ ଲାଇଫରେ ୟୁଟିଲାଇଜ୍ କରାଯାଏ, ଏହା ଲାଭଦାୟକ ହେବ। ବିଦେଶ ଯିବାକୁ ଚାହୁଁଥିଲେ ମାର୍ଗ ପ୍ରଶସ୍ତ ହୋଇପାରେ। ମୋଟାମୋଟି ଭାବେ ଶନିଙ୍କର ଏହି ବକ୍ରୀ ସମୟ କିଛିଟା ଆଶ୍ୱସ୍ତିଦାୟକ ହେବ। ଯେହେତୁ ଶନି କର୍ମ ସହିତ ସମ୍ପୃକ୍ତ ଗ୍ରହ, ନିଜର କର୍ମ ପ୍ରତି ଆପଣଙ୍କୁ ଲୟାଲ ହେବାକୁ ପଡ଼ିବ। ପ୍ରତିକାରରେ ରୁଦ୍ର ଗାୟତ୍ରୀ ମନ୍ତ୍ର ସବୁଦିନ ଚାଣ୍ଟିଂ କରନ୍ତୁ, ଆଶ୍ୱସ୍ତି ଅନୁଭବ କରିବେ। ଏହାଛଡ଼ା ସମୟର ସଦୁପଯୋଗ କରିବା ବା ସମୟ ନଷ୍ଟ ନ କରିବା ଏକ ଭଲ ରିମେଡ଼ିର କାମ କରିବ। ଏହି ବିଶ୍ଳେଷଣ ଶନିଙ୍କର ବକ୍ରୀ ଗୋଚର ଉପରେ ଆଧାରିତ।
ଏକ ଜେନେରାଲ ପ୍ରେଡ଼ିକ୍ସନ୍। କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନ ଉପରେ ଏହି ବିଶ୍ଳେଷଣର 100% ଇଫେକ୍ଟ ରହିବ ନାହିଁ। କୁଣ୍ଡଳୀରେ ଶନିଙ୍କର ଉପସ୍ଥିତି, ସ୍ଥିତି, ତାଙ୍କର ଡିଗ୍ରୀ ଏବଂ ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଅନୁସାରେ ପରିଣାମ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।